ଦୁବାଇରେ ପ୍ରାଣ ହରାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଯୁବକ ଦେବାଶିଷ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଦୁବାଇରୁ ଦେବାଶିଷଙ୍କ ମୃତଦେହ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଗତ 14 ତାରିଖରେ ରାଜନଗର ବ୍ଲକ ମଧ୍ୟପଡ଼ାର ବାମନଚରଣ ଜେନାଙ୍କ ପୁଅ ଦେବାଶିଷଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କ ମାତାପିତା ପୂର୍ବରୁ ବୈଜୟନ୍ତଙ୍କୁ ଜଣାଇଥିଲେ। ଏହାପରେ ବୈଜୟନ୍ତ ଦୁବାଇସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରି ଦେବାଶିଷଙ୍କ ମୃତ୍ୟୁର ପୋଲିସ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ। ସେହିପରି ମୃତଦେହ ଭାରତ ଫେରାଇ ଆଣିବାକୁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ ବୈଜୟନ୍ତ।
ତାଙ୍କର ଆଶଙ୍କା ଥିଲା ପରିବାରର ଯେ ଏଇଟା ନ୍ୟାଚୁରାଲ ଡେଥ୍ ନୁହଁ ଯେଉଁଟା ସେ କହୁଥିଲେ। ତେଣୁକରି ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ସେଠି ଯେମିତି ପୁଲିସ ଇନଭେଷ୍ଟିଗେସନ୍ ହେବ, ସେଟା ହେଲା ମଧ୍ୟ। ଏବଂ ତାର ଯେଉଁ କାଗଜପତ୍ର ସବୁ ଫର୍ମାଲିଟିଜ୍ ପାଇଁ ବି ମୁଁ ଫଲୋ ଅପ୍ କରୁଥିଲି। ଏମିତି ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀମାନେ ବାଧ୍ୟତାରେ ଓଡ଼ିଶା ବାହାରେ, ରାଜ୍ୟ ବାହାରେ, ଆମ ଦେଶ ବାହାରେ ଯାଇକି କାମ କରୁଛନ୍ତି। ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ସଫଳତା ହାସଲ କରୁଛନ୍ତି। କିନ୍ତୁ ମୋର ସ୍ୱପ୍ନ ଯେ କେମିତି ଓଡ଼ିଶାରେ ତାଙ୍କୁ ରୋଜଗାର ମିଳୁ, ଓଡ଼ିଶାରେ କେମିତି ନିଯୁକ୍ତି ମିଳୁ, ତା ପାଇଁ ବହୁତ କିଛି ପଦକ୍ଷେପ ନେବାର ଅଛି।